ନମସ୍କାର, ରଶ୍ମିସ୍ କୁକିଂ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ, ଆପଣମାନଙ୍କ ସହିତ ମୁଁ ଗୋଟେ ମଟନର ରେସିପିଟେ ସେୟାର କରିବି, ଯାହା ପାଇଁ ମୁଁ ଗୋଟେ ସ୍ପେଶିଆଲ ମସଲା ଗୁଣ୍ଡ ରେଡ଼ି କରିବି, କେବଳ ଘରେ ଥିବା କିଛି ଗୋଟା ମସଲାକୁ ନେଇକି। ତ ଅନୁରୋଧ ରହିଲା, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି ଆଉ ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମଟନ୍ ବନାଇବା ପାଇଁ ପ୍ରଥମେ ଆମେ ଚାଲନ୍ତୁ ଘର ତିଆରି ସେ ସ୍ପେଶାଲ ଗୁଣ୍ଡ ମସଲାଟି ବନାଇବା। ସେଥିପାଇଁ ମୁଁ 6ଟି ଗୁଜୁରାତି, 2 ଚାମଚ ଗୋଲମରିଚ, ବଡ଼ ସାନ ହୋଇ 3ଟି ଡାଳଚିନି, 3ଟି ଅଳେଇଚ, 1 ଚାମଚ ଜିରା, ଗୋଟେ ହରିଡ଼ାକୁ 4 ଭାଗ କରି ଗୋଟେ ଭାଗ, 2ଟି ଜାବିତ୍ରୀ, 15ରୁ 20ଟି ଶୁଖିଲା ଲଙ୍କା, 3ଟି ତେଜପତ୍ର ନେଇଛି। ଆକୁ ଆମେ ଗ୍ରାଇଣ୍ଡ କରିକି ପାଉଡ଼ର ବନାଇଦେବା। ମସଲା ବନାଇବା ପାଇଁ ଏଠି ଦେଖନ୍ତୁ, ମୁଁ 6ଟି ପିଆଜକୁ ସରୁ ସରୁ କରି କାଟି ନେଇଛି। 3 ବୁଦା ରସୁଣକୁ ଛଡ଼ାଇକି ନେଇଛି, ଭଲ ଭାବରେ ଚୋପା ଛଡ଼ାଇନି। ଆଉ 2ରୁ 2.5 ଇଞ୍ଚର ଅଦାକୁ ଏଠି ଛୋଟ ଛୋଟ କରି କାଟି ନେଇଛି। ଆମେ ଅଦା ରସୁଣକୁ ଅଲଗା ଗ୍ରାଇଣ୍ଡ କରି ଫାଇନ୍ ପେଷ୍ଟ ବନାଇବା। ଏଠି ଆମେ ଅଦା ରସୁଣକୁ ପେଷ୍ଟ କରିକି ନେଇଗଲେ ଆଉ ଯେଉଁ ଗୋଟା ମସଲା ନେଇଥିଲେ ତା ମଧ୍ୟ ଗ୍ରାଇଣ୍ଡ କରିକି ପାଉଡ଼ର ବନାଇଦେଲେ। ବର୍ତ୍ତମାନ ଆମର ସ୍ପେଶାଲ ଘର ତିଆରି ଗୁଣ୍ଡ ମସଲା ପ୍ରସ୍ତୁତ ହୋଇଗଲା। ଏହି ମସଲାକୁ ନେଇକି ମୁଁ ଆଜିର ମଟନ୍ ତରକାରୀ ବନାଇବି ଆଉ କୌଣସି ବି ମାର୍କେଟର ମସଲା ଗୁଣ୍ଡ ଏଠି ମୁଁ ୟୁଜ୍ କରିବିନି। ଆପଣମାନେ ଏମିତି ଅଧିକ ପରିମାଣରେ ଗୋଟା ମସଲା ନେଇକି ଘର ତିଆରି ଏମିତି ଗୁଣ୍ଡ ମସଲା ପ୍ରସ୍ତୁତ କରିବେ ଆଉ ତାକୁ ଗୋଟେ କୌଣସି ପ୍ଲାଷ୍ଟିକ୍ ଡବାରେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବେ। ବର୍ଷେ ପର୍ଯ୍ୟନ୍ତ ଆପଣଙ୍କର ମସଲା ଗୁଣ୍ଡ କିଛି ବି ଖରାପ ହେବନି। ଆଉ ଆପଣମାନେ ଉଭୟ ଭେଜ୍ ଆଉ ନନଭେଜ୍ ତରକାରୀ ବନାଇବା ସମୟରେ ଏହି ଗୁଣ୍ଡ ମସଲା ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କର ତରକାରୀ ସବୁଦିନ ଅପେକ୍ଷା କିଛି ନିଆରା ଟେଷ୍ଟ ଆସିବ ଆଉ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ 1.5 କେଜିର ମଟନକୁ ଧୋଇକି ନେଇଛି। ସେଥିରୁ ମୁଁ ଚର୍ବିକୁ ଅଲଗା ଧୋଇକି ନେଇଛି। ଚର୍ବିଟିକୁ କାହିଁକି ମୁଁ ଅଲଗା ଧୋଇକି ନେଇଛି, ଭିଡ଼ିଓର ଆଗକୁ କହିବି। ତ ଏଠି ମୁଁ ମଟନରେ 2 ଚାମଚ, 2 ବଡ଼ ଚାମଚ ଦହି ନେଇଯିବି, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ନେଇଯିବି। ଏବେ ଯେଉଁ ଆମେ ଘର ତିଆରି ଗୁଣ୍ଡ ମସଲା ପ୍ରସ୍ତୁତ କରିଥିଲେ, ସେଥିରୁ ମୁଁ 1 ଚାମଚ ନେଇଯିବି। କାଟି ରଖିଥିବା ପିଆଜରୁ ଅଳ୍ପ କିଛି ନେଇଯିବି। ଅଦା ରସୁଣ ପେଷ୍ଟ ମଧ୍ୟ ଏଠି ନେଇଯିବି ଆଉ 2ରୁ 3 ଚାମଚ ଏଠି ସୋରିଷ ତେଲ ନେଇଯିବି। ଏସବୁକୁ ଭଲ ଭାବରେ ଗୋଳାଇକି ଆମେ 15 ମିନିଟ୍ ପାଇଁ ଘୋଡ଼ାଇକି ରଖିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଗଲେ। କଡ଼େଇଟି ଗରମ ହୋଇଗଲା ପରେ ମୁଁ ସେଥିରେ 3 ବଡ଼ ଚାମଚ ସୋରିଷ ତେଲ ନେଇଗଲି। ତେଲଟି ଗରମ ହେବା ପରେ ଆମେ ଅଲଗା ଧୋଇକି ରଖିଥିବା ଚର୍ବି ନେଇଯିବା। ଚର୍ବିଟିକୁ ଆମେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜିକି ଗୋଟେ ଜାଗାକୁ କାଢ଼ି ନେଇଯିବା। ମୁଁ ଚର୍ବିଟିକୁ କ'ଣ ପାଇଁ ଅଲଗା ନେଇଥିଲି, ଆପଣମାନଙ୍କୁ କହି ରଖୁଛି। ଚର୍ବି ଥିଲେ ଆପଣମାନଙ୍କର ମଟନ୍ ତରକାରୀଟି ଜାଣିଥିବେ, ଘଣ୍ଟେ ରହିଲା ପରେ ବସି ଯାଇଥାଏ ବା ବହଳିଆ ହୋଇଯାଇଥାଏ। ତ ସେଥିପାଇଁ ଆପଣଙ୍କର ମଟନରେ ଯଦି ଚର୍ବି ଅଂଶ ବହୁତ ଥିବ, ତ ତାକୁ ଅଲଗା ବାଛିକି ନେବେ ଆଉ ତାକୁ ତେଲରେ ଭାଜିକି ରଖିଥିବେ। ଆଉ ଆପଣଙ୍କର ମଟନଟି ଯେତେବେଳେ ଭଲ ଭାବରେ କଷେଇ ହେଇଯାଇଥିବ ଆଉ ଆପଣ ସେଥିରେ ପାଣି ଦେବେ। ପାଣି ଦେବା ପରେ ଏହି ଚର୍ବିକୁ ସେଇ ଟାଇମ୍ରେ ଆପଣମାନେ ତରକାରୀରେ ପକାଇବେ। ଏମିତି କଲେ କ'ଣ ହେବ ନା, ଆପଣଙ୍କର ମଟନ୍ ତରକାରୀଟି ଆଉ ବହଳିଆ ହେବନି। ଏବେ ଆମେ ସେଇ ଚର୍ବି ଭାଜିଥିବା ତେଲରେ କାଟି ରଖିଥିବା ପିଆଜଟିକୁ ନେଇଗଲି। ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ 2ରୁ 3 ମିନିଟ୍ ପାଇଁ ପିଆଜଟିକୁ ତେଲରେ କଷାଇବା। ସେଥିରେ ମୁଁ 1 ଚାମଚ ଘର ତିଆରି ଗୁଣ୍ଡ ମସଲା ନେଇଗଲି। ପିଆଜଟିକୁ 2ରୁ 3 ମିନିଟ୍ ଆମେ କଷେଇ ସାରିବା ପରେ ମ୍ୟାରିନେଟ୍ କରି ରଖିଥିବା ମଟନଟିକୁ ବର୍ତ୍ତମାନ ଏଠି ଦେଇଦେବା। ସେଥିରେ ମୁଁ 2-3 ଚାମଚ ପାଣି ନେଇଗଲି। ତ ଏବେ ଆମେ ଘୋଡ଼ାଇ ଘୋଡ଼ାଇ ମଟନଟିକୁ 15 ମିନିଟ୍ ପାଇଁ କଷାଇବା। 15 ମିନିଟ୍ ମଟନଟିକୁ ଘୋଡ଼ାଇକି କଷାଇ ସାରିବା ପରେ ଏବେ ଆମେ ଗ୍ୟାସଟିକୁ ଫୁଲ୍ ଫ୍ଲେମ୍ରେ ରଖିବା ଆଉ ବିନା ଘୋଡ଼ାଇକି ମଟନଟିକୁ ସେଇ ପର୍ଯ୍ୟନ୍ତ କଷାଇବା, ଯେଉଁ ପର୍ଯ୍ୟନ୍ତ ମଟନରୁ ତେଲ ଅଂଶ ବାହାରିନି। ବିନା ଘୋଡ଼ାଇକି କଷାଇବାର 15 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ସେଥିରୁ ତେଲ ବାହାରିବା ଆରମ୍ଭ ହୋଇଗଲାଣି ମଟନରୁ। ଆଉ ମୁଁ ସେଥିରେ 1 ଚାମଚ ଲୁଣ ନେଇଗଲି। ଆପଣମାନେ ଆବଶ୍ୟକ ଅନୁସାରେ ଲୁଣର ପରିମାଣ କମ୍ ବା ବେଶୀ କରିପାରିବେ। ଏବେ ଆମେ ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖିକି ଆଉ 10 ମିନିଟ୍ ପାଇଁ କଷାଇବା।
ମଟନ୍ କଷାଟି ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମଟନ୍ଟି କେମିତି ହୋଇଥିବ। କେବଳ ଘରେ ଆମେ ଏଇ ଗୁଣ୍ଡ ମସଲା ପ୍ରସ୍ତୁତ କରିକି ମଟନ୍ଟିକୁ ବନାଇଛେ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଏଇ ମସଲା ପ୍ରସ୍ତୁତ କରିକି ଘରେ ଥରେ ମଟନ୍ ବନାନ୍ତୁ, ଦେଖିବେ ଆପଣଙ୍କ ଘର ଲୋକଙ୍କୁ ବହୁତ ପସନ୍ଦ ଆସିବ। ଆଉ ସବୁବେଳେ ସେମାନେ କହିବେ ଯେ ଆପଣମାନେ ଏଇ ପ୍ରୋସେସ୍ରେ ହିଁ ମଟନ୍ ତରକାରୀ ବନାନ୍ତୁ। ତ ଏବେ ଆମର ମଟନ୍ଟି ଭଲ ଭାବରେ କଷେଇ ହୋଇଗଲାଣି। ଆମକୁ ଟୋଟାଲ୍ 40 ମିନିଟ୍ ଲାଗିଲା ମଟନ୍ଟିକୁ କଷେଇବା ପାଇଁ। ତ ଏବେ ଆମେ ଚାଲନ୍ତୁ ଗୋଟେ ପ୍ରେସର କୁକର୍ ନେଇଯିବା। ମଟନ୍ କଷାକୁ ମୁଁ ପ୍ରେସର ମଧ୍ୟ କାଢ଼ି ନେଇଗଲି। ଆଉ ଯେଉଁ କଡ଼େଇରେ ମଟନ୍ କଷାଉଥିଲି, ସେଇ କଡ଼େଇରେ 2 ଗ୍ଲାସ୍ ପାଣିକୁ ମୁଁ ଗରମ କରିବା ପାଇଁ ରଖିଥିଲି। ପାଣିଟି ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ମଟନରେ ଦେଇଦେବା। ଆମର ମଟନ୍ଟି ଭଲ ଭାବରେ କଷି ହୋଇଯାଇଛି, କେବଳ ସିଝି ନାହିଁ। ତ ସେଥିପାଇଁ ଆମେ ଗ୍ୟାସଟିକୁ ଫୁଲ୍ ଫ୍ଲେମ୍ରେ ରଖିକି ପ୍ରେସର ଆମେ ଗ୍ୟାସଟିକୁ ଅଫ୍ କରିବା। ଏଠି ପାଣିଟି ଆମର ଭଲ ଭାବରେ ଫୁଟିଗଲାଣି, ତ ଆମେ ତାକୁ ମଟନରେ ଦେଇଦେବା। ତାପରେ ମୁଁ ସେଥିରେ ଅଧ ଚାମଚ ଘର ତିଆରି ଗୁଣ୍ଡ ମସଲା ନେଇଗଲି, ଭାଜି ରଖିଥିବା ଚର୍ବି ନେଇଗଲି, ଆଉ 4ରୁ 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଦୁଇ ଫାଳ କରିକି ମୁଁ ଏଠି ନେଇଗଲି। ବର୍ତ୍ତମାନ ଆମେ ପ୍ରେସର କୁକର୍ର କଭରଟିକୁ ବନ୍ଦ କରିଦେବା। ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିକି ଚାରୋଟି ହୁଇସିଲ୍ ପରେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଚାରୋଟି ହୁଇସିଲ୍ରେ ମୁଁ ଗ୍ୟାସଟିକୁ ଅଫ୍ କରିଥିଲି। ଆଉ 10 ମିନିଟ୍ ପରେ ଦେଖନ୍ତୁ, ପ୍ରେସର କୁକର୍ଟିକୁ ଖୋଲିଛି। ଆମର ମଟନ୍ ତରକାରୀ ଟିକେ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କେତେ ଟେଷ୍ଟି ହୋଇଥିବ। କେବଳ ଘର ତିଆରି ଗୋଟିଏ ଗୁଣ୍ଡ ମସଲା ୟୁଜ୍ କରିକି ମୁଁ ଆଜିର ମଟନ୍ ତରକାରୀଟି ବନାଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଗୁଣ୍ଡ ମସଲା ପ୍ରସ୍ତୁତ କରିକି ଘରେ ମଟନ୍ ତରକାରୀ ବନାନ୍ତୁ, ଦେଖିବେ ଆପଣଙ୍କର ଘର ଲୋକଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପିଟି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ଯଦି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଆଜିର ଏ ରେସିପିଟି କେମିତି ଲାଗିଲା।